ଆପଣ ପରିଚୟ?
ମୁଁ ଅଲେଖ ପଲ୍ଲୀ।
କୋଉ ଗାଁ?
ମଧୁସୂଦନପୁର।
କଣ କହିବି, ବର୍ତ୍ତମାନ ଯୋଉ ଝଗଡ଼ାଟା ହେଇଛି କୋଉ କାରଣ ଯୋଗୁଁ ହେଇଛି ବୋଲି କହିବେ?
ଝଗଡ଼ା ତାଙ୍କର ପଲିଟିକାଲ ନେଇକି। ପଲିଟିକାଲ ଉପରେ ତାଙ୍କର ସବୁ ଅଛନ୍ତି, ପଲିଟିକାଲରେ ମେନ୍ ମେନ୍ ଲିଡର ମାନେ ଅଛନ୍ତି, ଏମାନଙ୍କୁ ସବୁ ଉସ୍କଉଛନ୍ତି।
ହଁ ହଁ ହଁ
ସେ ଅଛନ୍ତି ଆଗର ସରପଞ୍ଚ ଗୋଟେ ବସନ୍ତ କରଣ, ଆଉ ଗୋଟେ କି ପଣ୍ଡା, ଆଉ ଗୋଟେ ସୁଶାନ୍ତ ପୋଲେଇ, ଏଟା ସବୁ ଗୋଟେ ଗୋଟେ ଅଛନ୍ତି। ଏବେ ବହୁତ ଲୋକ ତାଙ୍କ ଭିତରେ ପଲିଟିକାଲ ତାପରେ ଟାର୍ଗେଟ ଅଛନ୍ତି। ସେ କାହାକୁ କିଛି କରିନି, କିନ୍ତୁ ତାଙ୍କେ କ'ଣ ଝଗଡ଼ା ହେଇଥିଲା ଆମେ ଶୁଣିଲୁ।
ହଁ ହଁ
କିନ୍ତୁ ତାଙ୍କର ଗୋଟେ ସାହି ହେଲା, ଯୋଉମାନେ ଆଜି ବାଡ଼େଇଛନ୍ତି ଘର ପଶିକି, ତାଙ୍କର ଅଲଗା ସାହି। ସେମାନେ ତାଙ୍କ ସାହି ଉପରେ ଆସି ଘର ଭିତରେ ବସିକି ବାଡ଼େଇଛନ୍ତି। ତ ଘରେ ସିଏ ଯାହା ଲଢ଼େଇ କଲେ, ଯେ ବାହାରେ ଲଢ଼େଇ କରିବା ଅଲଗା କଥା, ଘର ଭିତରେ ସବୁ ଆସିକି ଲେଡ଼ିଜ୍ ଥିବ କେମିତି, ତମେ 40-50 ସାହି ଘର ଭିତରେ ପଶିଗଲ, ବାଡ଼େଇଲା। ଛୁଆ ଲୋକ ଅଛନ୍ତି, ଆଜି ସେଇ ମରିବେ ବଞ୍ଚେ ସେ ପିଲା ଠିକ୍ ନାହିଁ। ଏମାନେ ସବୁ ଯୋଉ ଏଇ ପଲିଟିକାଲ ଉପରେ ରହିକିରି, ଏଇ ଯୋଉ ସବୁ ଆମର ଆଗରେ ତାଙ୍କର ସରପଞ୍ଚ ହେରିକା ଏସବୁ ତାଙ୍କ ପଲିଟିକାଲ ନେଇକିରି ତାକୁ ମାରା ହେଇଛି। ତାଙ୍କର ସମସ୍ତେ ଗୋଟେ ହେଇକିରି ଇଏ କରୁଛନ୍ତି।
ଯୋଉ ମାଡ଼ କରୁଛନ୍ତି, କୋଉଥିରେ ମାଡ଼ କରୁଛନ୍ତି?
କୋଉଥିରେ ମାଡ଼ରେ ସେଇ କାତି କୁରାଡ଼ି ତାଙ୍କେ ସବୁ ପଶୁଛନ୍ତି ଘର ଭିତରେ, ଯୋଉ ଗହଳିରେ ଗୋପାଳିଆ ଯାହାକୁ ପଡ଼ିଲା ପଡ଼ିଲା, ଆଉ ପିଲା ବଡ଼ ସାନ କିଏ ମାନିତେନି ତାଙ୍କର। ଆଉ ଏମିତି ଅଛନ୍ତି, ପାୱାର ଦେଇଛନ୍ତି ସିଏ, ଆଉ ପୁଣି ସେ ପାୱାର ଅଛି ଆଉ।
ଯୋଉ ମାରିଛନ୍ତି, କୋଉ ପାର୍ଟିର ଲୋକ ମାରିଛନ୍ତି?
ବିଜେଡି।
ସମୟ କେତେଟା ହବ? ସମୟ କେତେଟା ହବ?
ସମୟ ସେଇ 6:30 ପୁଣି ପୁରା ଲାଇଟ୍ ବି ହେଇଗଲାଣି ସେ ଟାଇମ୍ ଆଉ।
ଆପଣ କଣ ହେବେ ଯୋଉମାନଙ୍କର ମାଡ଼ ହେଇଛି?
ତାଙ୍କ ଜୋଇଁ ହେଇଛି, ଆଉ ଯୋଉ ଶଳା ମାଡ଼ ହେଇଛି ସେଟା ସାନ ଶଳା, ଆଉ ବଡ଼ ଶଳା ବି ମାଡ଼ ହେଇଛି।
ସେମାନଙ୍କର ପରିସ୍ଥିତି କେମିତି ଅଛି ବର୍ତ୍ତମାନ?
ଏବେ ତାର କଣ୍ଡିସନ, ସାନର ଟିକେ କଣ୍ଡିସନ ବହୁତ ଅଛି, ଖରାପ ବି ଅଛି।
କଣ୍ଡିସନ କେମିତି?
ଦେଖିଲା ବେଳକୁ ଭଗବାନ ଆଶୀର୍ବାଦରେ ଗଛ ବଞ୍ଚିଯାଉ।
ସେ କୋଉଠି ଅଛନ୍ତି, କୋଉ ମେଡିକାଲ?
ବ୍ରହ୍ମପୁର ଏଇ MKCG join କରି।
ଆଉ ବାକି ଅନ୍ୟମାନଙ୍କର?
ଆଉ ଏଇଠି ତ ଆମ ପଲସରାଡ଼ି ବାବା ବୋଉ ତାଙ୍କ ଅଛନ୍ତି, ଟ୍ରିଟମେଣ୍ଟ ହେଲା। ସେ ବଡ଼ ଶଳା ବି ବ୍ରହ୍ମପୁର ଯାଇଛି।
ଯୋଉ ଲେଡିଜ କେତେ ଜଣ ମାଡ଼ ହେଇଛି?
ଲେଡ଼ିସ୍ ଆମର ଜଣକୁ ମାଡ଼ ହେଇଯାଇଛି, ଆଉ ତାଙ୍କ ଘରେ ସେ ଭାଉଜ ଅଛନ୍ତି, ତାଙ୍କୁ ବି ମାଡ଼ ହେଇଛି।
ଯୋଉ ଘରେ ଥିବା ଲୋକର ତାଙ୍କର କଣ ଖଣ୍ଡିଆ ହେଇଛି?
ତାଙ୍କର ସେ ଛୁଆକୁ ତାଙ୍କେ ଡରିକିରି ପଳେଇଛନ୍ତି ସବୁ ଲୋକ ଗହଳି, ଛୋଟ ପିଲା 2 ବର୍ଷର ଛୁଆ ଅଛି ଘର ଭିତରେ, ତାଙ୍କେ ପଶି ଯାଇଛନ୍ତି, ସେ ଡରିକିରି ବାହାରେ ଯାଇଛନ୍ତି।
ଯୋଉ ଘରେ ଯୋଉ ଅଛନ୍ତି ଛୁଆକୁ ନେଇକି, ତାଙ୍କର କୋଉ ଜାଗାରେ ମାଡ଼ ହେଇଛି?
ତାଙ୍କର ଯୋଉ ଠେଲା ପେଲା, ତାଙ୍କୁ ଛୁଆଟା ଧରିଛନ୍ତି, ତାଙ୍କେ ପାରି ହେଇଯାଇଛନ୍ତି, ମାଡ଼ ଯାଉଛି ନର୍ମାଲ, ତାଙ୍କୁ ଯୋଉ ଠେଲା ପେଲାରେ ହେଇଯାଇଛନ୍ତି। ଆଉ ସେ ଛୁଆଟା ଧରିଛନ୍ତି, ତାଙ୍କ ଡର ଭୟ ତାଙ୍କୁ ବାଡ଼ି ପାରିନାହାନ୍ତି ଏମାନେ, ନହେଲେ ସିଏ ବି ଛୁଆଟା ନ ଧରିଥିଲେ ବାଡ଼ି ଦେଇଥାନ୍ତେ ଠିକ୍ କ'ଣ।
ଆପଣଙ୍କ ପରିଚୟ କଣ କହିବେ? ବର୍ତ୍ତମାନ କଣ ଆଜିର ଯୋଉ ମ୍ୟାଟର ହେଲା, କଣ ଜାଣିଛନ୍ତି, କଣ କହିବେ କୁହନ୍ତୁ।
ତାଙ୍କେ ସମସ୍ତେ ଏଇ ଆସିଲେ। ତାଙ୍କେ ବସନ୍ତ କଣ ଥିଲା, ଥିଲା। ଏମାନେ ସମସ୍ତେ ହେଇକି ପିଟି ଦେଇଛନ୍ତି।
ସମସ୍ତେ କିରି ବାଡେଇଛନ୍ତି?
ହଁ।
କେତେ ଜଣ ବାଡେଇଛନ୍ତି? ଘରେ କେତେ ଜଣ ପଶିଥିଲେ?
ଘରେ ପ୍ରାୟ 20 ପଶିଥିଲେ।
20 ଜଣ ପଶିଥିଲେ?
ହୁଁ।
କେତେ ଜଣ ମାଡ଼ ହେଇଛି?
ଚାରି ଜଣ ମାଡ଼ ହେଇଛି।
କାହିଁରେ, କୋଉଥିରେ ବାଡେଇଛନ୍ତି?
ସବୁ ବାଡି, କାତି, କିଏ କଣ ସବୁ ନେଇକି ଆସିଥିଲେ।
ଚାରି ଜଣ ହେଇ କାତି ନେଇକି ଯାଇଥିଲେ?
ହଁ।
କେତେଟା ଟାଇମ ହବ ସମୟ?
ସମୟ 7ଟା ଖଣ୍ଡେ ହବ। ସେତିକି ସମୟ ବି ଆମେ ଦେଖିନୁ ଆଜ୍ଞା।
ସନ୍ଧ୍ୟା?
ଆମେ ଜାଣିନୁ। ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି?
ହଁ।
କେତେ ଜଣ ମାଡ଼ ହେଇଛି ଟୋଟାଲ?
ଚାରି ଜଣଙ୍କୁ ହେଇଛି।
ଯୋଉ ଚାରି ଜଣ ମାଡ଼ ହେଇଛି, କୋଉଠି କୋଉଠି ମାଡ଼ ହେଇଛି?
ଦି ଜଣର ମୁଣ୍ଡକୁ ହେଇଛି, ବାପା ମାଙ୍କୁ, ପୁଣି ଦେହ ମୁଣ୍ଡ ବି ମାଡ଼ ହେଇଛି, ଡେଣା ଗୁଡାକ। ଆଉ ସାନ ଭାଇ ଚେତା ନାହିଁ, ଆଉ ବଡ ଭାଇ ବି ମାଡ଼ ହେଇଯାଇଛି, ବଡ ଭାଇ। ଆଉ ସାନ ଭାଇର ସେନ୍ସ ହେଲା ନାହିଁ।
ଯାହାର ସେନ୍ସ ନାହିଁ ତାଙ୍କ ନାଁ କଣ?
ଜିତେନ୍ଦ୍ର ପ୍ରଧାନ।
ଜିତେନ୍ଦ୍ର ପ୍ରଧାନ।
ଆଜ୍ଞା।
ବୟସ କେତେ ହବ?
ବୟସ ହଁ, 19।
19 ବର୍ଷ ହବ। ଆଉ ତାଙ୍କ ବାପା ନାଁ କଣ?
ପ୍ରଦୀପ ପ୍ରଧାନ।
ତାଙ୍କୁ ମାଡ଼ ହେଇଛି କି?
ତାଙ୍କୁ ବି ମାଡ଼ ହେଇଛି।
ତାଙ୍କୁ କୋଉଥିରେ ମାଡ଼ ହେଇଛି?
ତାଙ୍କୁ ବାଡ଼ିରେ ବାଡ଼ି ଦେଇଛନ୍ତି, କାଠ ଫାଡ଼ିବାକୁ।
କୋଉଠି କୋଉଠି ବାଡେଇଛନ୍ତି?
ମୁଣ୍ଡକୁ ବାଜିଛି, ତାପରେ ଏଇ ଯୋଉ ଡେଣା ଫୁଲି ଯାଇଛି ପୁରା, ହାତ ଦେଖି ମାନେ ଇଏ ହଉନି।
ହଁ, ତାଙ୍କର
କାନକୁ ବି ମାଡ଼ ହେଇଛି, ଦି ଡେଣା ମାଡ଼ ହେଇଛି, ତାପରେ ମୁଣ୍ଡ ମାଡ଼ ହେଇଛି, ସିଲେଇ ପଡିଛି ଆଜ୍ଞା।
ତାଙ୍କର ସେନ୍ସ ଅଛି?
ଆଜ୍ଞା, ସେନ୍ସ ଅଛି, ଏବେ ବର୍ତ୍ତମାନ ସେନ୍ସ ଅଛି।
ଆଉ ଦି ଜଣଙ୍କୁ କାହାକୁ ମାଡ଼ ହେଇଛି?
ଆଉ ବୋଉ।
ବୋଉଙ୍କ ନାଁ କଣ?
ସବିତା ପ୍ରଧାନ।
ସବିତା।
ତାଙ୍କର ବି ମୁଣ୍ଡରେ ସିଲେଇ ପଡିଛି, ଦେହ ମୁଣ୍ଡ ମାଡ଼ ହେଇଯାଇଛି, ବିନ୍ଧା ଛଟା ଅଛି।
ସବିତା ପ୍ରଧାନ। ହଁ, ବୟସ କେତେ ହବ ତାଙ୍କର?
45।
ଆଉ କାହାକୁ ମାଡ଼ ହେଇଛି?
ଆଉ ସାନ ଭାଇ।
ସାନ ଭାଇ ନାଁ କଣ?
ଜିତେନ୍ଦ୍ର ପ୍ରଧାନ।
ହଁ।
କୋଉ ଘଟଣାକୁ ନେଇ ହେଇଛି?
ସେଇଟା ଆଜ୍ଞା ଆମେ
ହଁ, ନା, ସେ ଜୋଇଁ ଯାକ ଥିଲେ, କିଏ କହିବେ? ତମେ ଟିକେ।